ଗାଡ଼ିରେ ପମ୍ପ ଦେବାବେଳେ ଫାଟିଲା ଏୟାର ପ୍ରେସର ଟାଙ୍କି। ଘଟଣାସ୍ଥଳରେ ଗ୍ୟାରେଜ ମିସ୍ତ୍ରୀଙ୍କ ମୃତ୍ୟୁ। ଏ ଅଘଟଣ ଘଟିଛି ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଛକ ନିକଟରେ। ଏହି ଘଟଣା ପାଖରେ ଥିବା ଅନ୍ୟ 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ପମ୍ପ ଦେବାବେଳେ ଏୟାର ପ୍ରେସର ଟାଙ୍କି ଫାଟି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଯାହା ସୂଚନା ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଛକ ନିକଟରେ। ତେବେ ଘଟଣା ପରେ ପାଖରେ ଥିବା ମଧ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ପମ୍ପ ଦେବାବେଳେ ଫାଟିଲା ଏୟାର ପ୍ରେସର ଟାଙ୍କି। ଘଟଣାସ୍ଥଳରେ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁର ଦୁଃଖଦ ଖବର ଆସୁଛି। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଛକ ନିକଟରେ ଏ ଅଘଟଣ ଘଟିଛି, ଯେଉଁଥିରେ ଅନ୍ୟ 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା, ଖୋର୍ଦ୍ଧା ଦଳେଇପୁଟ ଛକ ନିକଟରେ ଆଜି ଜଣେ ଗ୍ୟାରେଜ ମିସ୍ତ୍ରୀ ଗାଡ଼ିରେ ପମ୍ପ ଦେଉଥିଲେ। ପମ୍ପ ଦେବା ସମୟରେ ହିଁ ଏୟାର ପ୍ରେସର ଟାଙ୍କିଟି ଫାଟି ଯାଇଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ହିଁ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପାଖରେ ଥିବା 2 ଜଣ ଏଥିରେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଦଳେଇପୁଟ ଛକରୁ ଆମ ସହିତ ଲାଇଭ୍ ରହିଛନ୍ତି। ବଳରାମ, ସ୍ଥିତି ବର୍ତ୍ତମାନ ସେଠି କଣ? ଯାହା କୁହାଯାଉଛି ଯେ ଏୟାର ପ୍ରେସର ଟାଙ୍କି ଫାଟିଗଲା, କେଉଁଭଳି ପରିସ୍ଥିତିରେ ଫାଟିଲା, ଜଣଙ୍କର ମୃତ୍ୟୁର ଖବର, ଅନ୍ୟ 2 ଜଣ ଗୁରୁତର, ସେମାନଙ୍କ ଅବସ୍ଥା କଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ମୁଁ ଅଛି ଦଳେଇପୁର ଛକରେ ଅଛି, ଯୋଉଟା ଦଧିମାଛ ଗଡ଼ିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ। ଆପଣ ଦେଖୁଥିବେ ଏଠି ଯୋଉ ରହିଛି ଚନ୍ଦନ ଟାୟାର୍ସ ରହିଛି, ତାର ଯିଏ ମାଲିକ ନବକିଶୋର ବରାଳ, ତାଙ୍କର ଏଇଠି ଯେତେବେଳେ ପମ୍ପ ଦଉଥିଲେ ଗୋଟେ ଟ୍ରକରେ, ଏଇଟା ହଉଛି ସେଇ ଟାଙ୍କି ଯୋଉ ଟାଙ୍କିରେ ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ତାପରେ ତାଙ୍କର ଶରୀର ପ୍ରାୟ ଦୁଇ ଖଣ୍ଡ ହେଇଯାଇଥିଲା। ଅତି ବିଭତ୍ସ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ସହିତ 2 ଜଣ ଲୋକ ଏଇଠି ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଇ ଯୋଉ ଟାଙ୍କିଟି ଫାଟିଛି, କେଉଁ କାରଣରୁ ଫାଟିଲା ଏବଂ କେଉଁ ପରିସ୍ଥିତିରେ ଫାଟିଲା ତାହା ଯଦି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଠି ଯୋଉ ଲୋକମାନେ ଥିଲେ, ସେମାନଙ୍କର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କହୁଛନ୍ତି ଯେ ସକାଳ 7:30 ପାଖାପାଖି ହେବ, ସେ ସମୟରେ ହିଁ ସେ ଟାଙ୍କିରେ ଏଠୁ ପମ୍ପ ଦେବା ପାଇଁ ଯୋଉ ଟ୍ରକଟି ଥିଲା ତାକୁ ସେ ଦଉଥିଲେ ଏବଂ ସେତେବେଳେ ଟାଙ୍କିରେ ମଧ୍ୟ କିଛି ସମସ୍ୟା ଦେଖାଯାଇଥିଲା ଏବଂ ସେ ନିଜେ ଯାଇକରି ସେ ଯୋଉ ପ୍ରେସର ଟାଙ୍କି ପାଖରେ ମଧ୍ୟ ଦେଖୁଥିବାର ଚିତ୍ର ବର୍ତ୍ତମାନ ସିସିଟିଭିରେ ଦେଖିବାକୁ ମିଳୁଛି। ତେଣୁ ତାପରେ ପରେ ଏଇ ଘଟଣାଟି ଘଟିଛି ଏବଂ ଯେତେବେଳେ ବିସ୍ଫୋରଣ ହେଇଛି, ବିସ୍ଫୋରଣରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଖବର ପାଇବା ପରେ ସଦର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତଦେହକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଯୋଉ 2 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଏହି ଘଟଣା ପରେ ପୋଲିସ ମଧ୍ୟ ତଦନ୍ତ ଅଧିକ କରୁଛି ଯେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଏବଂ ଯୋଉ ଟାଙ୍କିଟି ଏଠି ପଡ଼ିଛି, ଆପଣ ଯାହା ଦେଖୁଛନ୍ତି, ଏ ଟାଙ୍କି କେମିତି ଏଠି ବ୍ୟବହାର ଯୋଉ ହଉଥିଲା ତାର କିଛି ରହିଛି କି ନାହିଁ ଏବଂ ସେଥିରେ କିଛି ସମସ୍ୟା ଥିଲା କି, ଏବଂ ଯୋଉ ଟାଙ୍କି ଗୁଡ଼ିକ ବ୍ୟବହାର ହେଉଛି, ପ୍ରେସର ଦେବା ପାଇଁ ବ୍ୟବହାର ହେଉଛି, ସେଗୁଡ଼ିକ ପ୍ରକୃତରେ ତାକୁ କିଏ ଯାଞ୍ଚ କରିବା କଥା, ଏହା କେମିତି, ଏହାର କିଛି ତ୍ରୁଟି ରହୁଥିଲେ ୟାକୁ କେମିତି କରାଯିବ। କାରଣ ଆପଣ ଜାଣନ୍ତି ଯେତେବେଳେ ପମ୍ପ ଦିଆଯାଏ ସେତେବେଳେ ପାଖରେ ମଧ୍ୟ ଚାରିଚକିଆ ଯାନ ହଉ ବା ଦୁଇ ଚକିଆ ଯାନ ହଉ, ଯେତେବେଳେ ଦିଆଯାଏ ତା ପାଖରେ ମଧ୍ୟ ଲୋକମାନେ ଉପସ୍ଥିତ ଥାଇ ରହିଥାନ୍ତି। ତେଣୁ ଏଭଳି ଏକ ଅଘଟଣ ବର୍ତ୍ତମାନ ଦେଖାଉଛି ଯେ ଯଦି ଏଭଳି ଅଘଟଣ ଘଟେ ତାହେଲେ ପାଖରେ ଥିବା ଲୋକମାନଙ୍କର ଜୀବନ ମଧ୍ୟ ବିପଦ। ତେଣୁ ଏ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସଦର ଥାନା ପୋଲିସ ପହଞ୍ଚିଛି ଏବଂ ମୃତଦେହ ଜବତ ହେଇଛି ଏବଂ ଯେଉଁମାନେ ଆହତ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଏହି ଜାଗାରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି। କିନ୍ତୁ ଏହି ଘଟଣା ପରେ ସମସ୍ତେ ବର୍ତ୍ତମାନ ନୀରବ ରହିଛନ୍ତି, କାରଣ ଏହି ଘଟଣାଟି ସମସ୍ତଙ୍କୁ ଏଇ ପାଖର ଯେହେତୁ ଯିଏ ନବକିଶୋର ବରାଳ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘର ଏଇ ପାଖରେ, ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏ ଘଟଣାଟି ବର୍ତ୍ତମାନ ଏ ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି। ପୂଜା।
ନିହାତି ବଳରାମ, ଯାହା ଆପଣ କହୁଛନ୍ତି ଇଏ ଘଟଣା ବଡ଼ ଦୁଃଖଦାୟକ ଯେ ଏୟାର ପ୍ରେସର ଟାଙ୍କି ବି କାହାର ଜୀବନ ନେଇପାରେ। ଯୋଉ କଥା ଆପଣ କହିଲେ, ପ୍ରକୃତରେ ଇଏ କେମିତି କାମ କରେ ଇଏ ଟାଙ୍କି ଏବଂ କୋଉଭଳି ପରିସ୍ଥିତିରେ ଫାଟିଥାଇପାରେ, ୟାର ଯାଞ୍ଚ ହଉଥିଲା କି, କେମିତି ୟାର ଯାଞ୍ଚ କରାଯାଏ, ଏ ବାବଦରେ ସେଠି କେହି କିଛି କହିପାରୁଛନ୍ତି କି ଗ୍ୟାରେଜର ଯୋଉମାନେ ଅନ୍ୟମାନେ ରହିଛନ୍ତି?
ଦେଖନ୍ତୁ, ମୁଁ ତ ଏଇ ଗ୍ୟାରେଜର ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଭିତରେ ଅଛନ୍ତି। ମୁଁ ତଥାପି ଆପଣ ଏ ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ।
ଆଚ୍ଛା, ଏଇ ଯୋଉ ଟାଙ୍କିଟି ଫାଟିଲା ପ୍ରକୃତରେ କେମିତି ଫାଟିଲା? କାରଣ ବହୁତ ଦିନ ଧରି ଏଠି କାମ ହୁଏ, ପାଖରେ ମଧ୍ୟ ଆମେ ଦେଖୁଛୁ 16 ନମ୍ବର ଜାତୀୟ ରାଜପଥରେ ଗୁଡ଼ିଏ ଟାଙ୍କି ରହୁଛି, ତ ଏଇଟା କେମିତି କଣ ଫାଟିଲା କଣ କହିବେ?
ଟାଙ୍କିଟା ପୁରୁଣା ଟାଙ୍କିଟା ଥିଲା ତ ଜାଣିପାରିଲେନି, ଆଉ ସେଇଟା ଫାଟିଗଲା। ଆଉ ଏଇଟା ନୂଆ ଟାଙ୍କିଟା, ସେଇଟା ପୁରୁଣା ଟାଙ୍କିଟା।
ବହୁତ ଦିନ ହେଲା ରହି ରହିକି ରଷ୍ଟ ଫଷ୍ଟ ହେଇକି ଫାଟି ଯାଇଛି ଆଉ।
ୟାର ମିଟର କାମ କରୁନଥିଲା ବୋଲି ଯାହା କୁହାଯାଏ।
ମିଟର କାମ କରୁଛି, ମିଟର କାମ କରୁଛି। ହାୱା କିଛି ବେଶୀ ବିଶେଷ ନଥିଲା, 200 ପ୍ଲସ୍ ଏଇଆ 500 ଟଙ୍କା ଟାଙ୍କି 200 ଥିଲା।
ଆଚ୍ଛା, ତ ଏଇ ଯୋଉ ଘଟଣା ଯେତେବେଳେ ଘଟିଲା, ସେତେବେଳେ କଣ ନବକିଶୋର କଣ କରୁଥିଲେ ଆଉ ଏଇ ଘଟଣା ଯେତେବେଳେ
ସେ ବାବୁ ଠିଆ ହେଇଥିଲେ ଆସିକି, ଘରୁ ଜଷ୍ଟ ଆସିକି ଠିଆ ହେଇଥିଲେ ଏଠି।
ଘଟିଲା?
ସେ ସାମ୍ନାସାମ୍ନି ଟାଙ୍କି ସାମ୍ନାସାମ୍ନି ଠିଆ ହେଇଥିଲେ ଆଉ କଣ।
ତ ତାପରେ ବିସ୍ଫୋରଣ, ସେଟା ଫାଟି ଯାଇଛି, ଟାଙ୍କି ଫାଟିଛି।
ହଁ, ଫାଟିଛି ଆଉ ସେ ସାମ୍ନା
ମାନେ ଆଗ ଲୋଡ ଟାଙ୍କି ଥିଲା ନା ନାଇଁ?
ଲୋଡ ଯାହାହେଲେ ହାୱା ଥିଲା ନା।
ଟାଙ୍କିରେ ଯୋଉ ରହୁଛି ଏଗୁଡ଼ା ଯାଞ୍ଚ ହେବା ଦରକାର, କାରଣ ଆପଣ ଯେମିତି କହୁଛନ୍ତି ପୁରୁଣା ଟାଙ୍କି ବ୍ୟବହାର ହଉଛି, ତ ରାସ୍ତା କଡ଼ରେ ମଧ୍ୟ ପୁରୁଣା ଟାଙ୍କି ବ୍ୟବହାର ଯଦି ହୁଏ ତାହେଲେ ଅନ୍ୟ ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ।
ହଁ, ସେଟା ହେଇପାରେ।
ହେଇପାରେ ବିପଦ ଆମର।
ଦେଖନ୍ତୁ ପୂଜା, ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ନେଉଥିଲି। ଆପଣ ଶୁଣୁଥିଲେ ଯେ ଟାଙ୍କିଟି ବହୁ ପୁରୁଣା ହେଇଥିଲା। ଯେହେତୁ ପୁରୁଣା ଟାଙ୍କି ଥିଲା, ତେଣୁ ସେଗୁଡ଼ିକ ରଷ୍ଟ ହେଇଯାଇଥିବା କଥା ସେ ଆଶଙ୍କା କରୁଛନ୍ତି। ତେଣୁ ଏବେ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଟାଙ୍କି ଗୁଡ଼ିକ ରାସ୍ତା କଡ଼ରେ ବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯୋଉ ପ୍ରେସର ଟାଙ୍କି ରହୁଛି।
ତ ଗ୍ୟାରେଜ ମାଲିକ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବଳରାମ? କାରଣ ଯେମିତି ଇଏ ବଡ ଅଭିଯୋଗ ଆସୁଛି ଯେ ବହୁ ପୁରୁଣା, ନୂଆ ଟାଙ୍କି ଠିକ ଅଛି, କଳଙ୍କି ଲାଗିଯାଇଥିବ, ଯୋଉଥିପାଇଁ ପୁରୁଣା ଟାଙ୍କି ଫାଟି ଯାଇଥିବ। ତାମାନେ ଆମେ କହିପାରିବା ଇଏ ଜାଣି ବୁଝି କୋଉଠି ନା କୋଉଠି ସୁରକ୍ଷାକୁ ଗୋଟେ ଅବହେଳା କରାଯାଇଥିଲା କି?
ଦେଖନ୍ତୁ, ଇଏ ଗୋଟେ ଖୋର୍ଦ୍ଧାଠୁ ଆପଣ ଆରମ୍ଭ କରିବେ ଭୁବନେଶ୍ୱରରୁ ବ୍ରହ୍ମପୁର ରାସ୍ତାରେ ରାସ୍ତା କଡ଼ରେ ଅନେକ ଟାଙ୍କି ଏଭଳି ପ୍ରେସର ଟାଙ୍କି ରହୁଛି, ଯେଉଁଥିରେ ପମ୍ପ ଦିଆଯାଉଛି। କିନ୍ତୁ ଏବେ ଯୋଉ ମୃତ୍ୟୁବରଣ କରିଛନ୍ତି ସେ ନିଜେ ହିଁ ମାଲିକଙ୍କର ମୃତ୍ୟୁ ହେଇଛି ଏବଂ 2 ଜଣ ଯୋଉମାନେ ଗାଡ଼ିରେ ଯୋଉମାନେ ପମ୍ପ ଦଉଥିଲେ ସେଥିରେ 2 ଜଣଙ୍କ ଉପସ୍ଥିତି ଥିଲା, ସେମାନେ ମଧ୍ୟ ଗୁରୁତର ଆହତ ହେଇଛନ୍ତି।
ଆଚ୍ଛା,
ମୁଁ ଟାଙ୍କି ଭିତରର ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ସ୍ପଷ୍ଟ ହେବେ ଏବଂ ଯୋଉମାନେ ଦର୍ଶକ ସେମାନେ ମଧ୍ୟ ଜାଣିପାରିବେ ଏ ଟାଙ୍କି ଭିତରେ କୋଉ ଭଳି ଭାବେ ରଷ୍ଟ ହେଇଛି। ଆପଣ ଦେଖନ୍ତୁ, ଏ ରଷ୍ଟ ହେବା ରଷ୍ଟର ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଯୋଉ ପାଖାପାଖି ଯୋଉ ଅଞ୍ଚଳ ଏଗୁଡ଼ିକ ଯେତିକି ରଷ୍ଟ ହେଇଛି, ଏ ରଷ୍ଟ ଦେଖିବା ପରେ ସ୍ପଷ୍ଟ ହେଉଛି ଯେ ଟାଙ୍କିଟି ବହୁ ପୁରୁଣା ଟାଙ୍କି ଏବଂ ୟାର ଯୋଉ ୱେଲ୍ଡିଂ ଥିଲା, ଯୋଉ ଚାରିପଟର ୱେଲ୍ଡିଂ ଥିଲା, ସେ ୱେଲ୍ଡିଂ ମଧ୍ୟ ଦୁର୍ବଳ ହେଇଥିବ, କାରଣ ଭିତରେ ଯେତେବେଳେ ପ୍ରେସର ରହୁଛି, ମାନେ ଏୟାରର ପ୍ରେସର ରହୁଛି, ସେ ପ୍ରେସରରେ ଏଗୁଡ଼ିକ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେଉଥିବ। ତେଣୁ ଏହାକୁ ଯାଞ୍ଚ କରାଯିବା ଦରକାର ଏବଂ କେମିତି ଯାଞ୍ଚ କରାଯିବ, ଯୋଉମାନେ ରହୁଛନ୍ତି ଟାଙ୍କି ଭିତରେ ପ୍ରେସର କାମ କରୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର ଯେ ପୁରୁଣା ଟାଙ୍କି ହେଲା ପରେ ତାକୁ ବଦଳାଇବା ଦରକାର, କାରଣ ଯଦି ତାକୁ ବଦଳା ନଯାଏ ଏଭଳି ଅଘଟଣକୁ ଆଉ ଏଡ଼େଇ ହେବ।
ନିହାତି ବଳରାମ, ତାହେଲେ ଏଇଭଳି ଅଘଟଣ ଘଟିପାରେ, କାରଣ ପୁରୁଣା ଟାଙ୍କି ଏଇଭଳି ବିସ୍ଫୋରଣ ହୋଇପାରେ। ଯୋଉ ସିସିଟିଭି ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ଟାଙ୍କି ରହିଛି ଏୟାର ପ୍ରେସର ଟାଙ୍କି, ଯେତେବେଳେ ନିଜେ ଗାଡ଼ିର ମାଲିକ ଏୟାର ପ୍ରେସର ଟାଙ୍କିରେ କୁହାଯାଉଛି ଗୋଟେ ଚାରିଚକିଆ ଯାନରେ ଚକାରେ ପ୍ରେସର ଦଉଥିଲେ, ସେହି ସମୟରେ ହିଁ କିଛି ଏଇଭଳି ବିସ୍ଫୋରଣ ଘଟିଛି। ଅର୍ଥାତ୍ ଏୟାର ପ୍ରେସର ଟାଙ୍କି କିଭଳି ଭୟାନକ ହୋଇପାରେ, ବିସ୍ଫୋରଣ ଘଟିପାରେ ଏବଂ ଜୀବନ ନେଇପାରେ, ସେ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ଦୁଃଖଦାୟକ ଏବଂ ଅଭାବନୀୟ ଘଟଣା ଯାହା ଘଟିଯାଇଛି। ନିଜେ ମାଲିକ ହିଁ କୁହାଯାଉଛି ଯେ ଏୟାର ପ୍ରେସର ଟାଙ୍କି ମାଧ୍ୟମରେ ଚକାରେ ପ୍ରେସର ଦଉଥିଲେ, ସେହି ସମୟରେ ହିଁ ହଠାତ୍ ଏଭଳି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ପାଖରେ ଥିବା ଅନ୍ୟ 2 ଜଣ ମଧ୍ୟ ଗୁରୁତର ହୋଇଥିବା କୁହାଯାଉଛି। କିନ୍ତୁ ମାଲିକ ଯିଏ ରହିଛନ୍ତି ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଜଣେ ବ୍ୟକ୍ତି ଆପଣ ଦେଖୁଛନ୍ତି କିଭଳି ସେହି ସ୍ଥାନରୁ ଦୌଡ଼ି ପଳାଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ପାଖରେ ଯିଏ ଥିବେ ତାଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ, ଏ ଚିତ୍ରରୁ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ଏବଂ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେ ଟାଙ୍କିଟି ବେଶ ପୁରୁଣା ଥିଲା, କଳଙ୍କି ଲାଗିଯାଇଥିଲା, ଯୋଉଥିପାଇଁ ହୁଏତ ଏଭଳି ବିସ୍ଫୋରଣ ହୋଇଥିବ। ଯେଉଁ ନୂଆ ଟାଙ୍କି ରହିଛି ସେ ଟାଙ୍କି ଗୁଡ଼ିକ କିନ୍ତୁ ଭଲ ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆମ ପ୍ରତିନିଧି କହୁଥିଲେ ବା ସହଯୋଗୀ ବଳରାମ କହିଲେ ଯେ ଖୋର୍ଦ୍ଧା ରୋଡରେ ପାଖାପାଖି ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ଦେଖିବା, କିଛି କିଛି ଡିଷ୍ଟାନ୍ସ ବା ବ୍ୟବଧାନ ଭିତରେ ଏଇଭଳି ଗ୍ୟାରେଜ ଗୁଡ଼ିକ ରହିଛି, ଯେଉଁଠି ଏକାଧିକ ବା ଶହ ଶହ ଏଇଭଳି ଏୟାର ପ୍ରେସର ଟାଙ୍କି ରହିଛି। ତ ଏବେ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି ଚକାରେ ପ୍ରେସର ଦେବାକୁ, ତାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁମାନେ ଗ୍ୟାରେଜର ଲୋକ ରହୁଛନ୍ତି, କାରିଗର ରହୁଛନ୍ତି, ମିସ୍ତ୍ରୀ ରହୁଛନ୍ତି, ତାଙ୍କର ସୁରକ୍ଷାକୁ ନେଇକି ବି ଏ ବଡ଼ ପ୍ରଶ୍ନ ଉଠୁଛି। ବଳରାମ, ଯାହା ଆପଣ କହିଲେ ଯେ ବାଟ ସାରା ଏଭଳି ଏକାଧିକ ଦୋକାନ ରହିଛି ଏବଂ ସବୁ ଦୋକାନରେ ଏୟାର ପ୍ରେସର ଟ୍ୟାଙ୍କ ରହୁଛି, ତ କେତେବେଳେ ବି ବିସ୍ଫୋରଣ ଘଟିପାରେ, ଏ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡା କରୁଛି।
ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। ଯାହା ଏହି ଚିତ୍ର ଆପଣ ଦେଖିଲେ ଆପଣଙ୍କୁ ଯେମିତି ବିଚଳିତ କରୁଛି, ଏହା ମଧ୍ୟ ଆମକୁ ବିଚଳିତ କରୁଛି ଯେ ଏଭଳି ଅବସ୍ଥାରେ ଟାଙ୍କି ଗୁଡ଼ିକ ଯାଞ୍ଚ କିଏ କରିବା କଥା, କାରଣ ଏଇ ଯେଉଁଭଳିଆ ଜଣଙ୍କର ମୃତ୍ୟୁ ଘଟିଲା, 2 ଜଣ ଗୁରୁତର ଆହତ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଇଏ ତ ଗୋଟିଏ ଘଟଣା ଘଟିଲା, କିନ୍ତୁ ୟା ପରେ ମଧ୍ୟ ଯେ ଆଉ ଅଘଟଣ ନ ଘଟିବ ସେ ପ୍ରଶ୍ନକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। କାରଣ ଏଭଳି ଭାବେ ଯେଉଁ ଟାଙ୍କି ଗୁଡ଼ିକ ରହୁଛି, ଏ ଟାଙ୍କିର ଅବସ୍ଥା ଦେଖିବା ପରେ ଆପଣଙ୍କୁ ଯେମିତି ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଏବେ ମଧ୍ୟ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସମାନ ପ୍ରଶ୍ନ ସୃଷ୍ଟି କରୁଛି ଯେ କିଏ ଯାଞ୍ଚ କରିପାରେ। ଆପଣ ଏ ଗ୍ୟାରେଜର କର୍ମଚାରୀ, ଆଚ୍ଛା, ଏଇ ଯୋଉ ଟାଙ୍କିର ଅବସ୍ଥା ଆପଣ ଦେଖିଲା ପରେ କଣ ଆପଣ କହିବେ? ପ୍ରକୃତରେ ଟାଙ୍କିଟି କେତେ ପୁରୁଣା ହେଇଯାଇଥିଲା ଏବଂ ନୂଆ ଟାଙ୍କି ଥିଲାବେଳେ ପୁରୁଣା ଟାଙ୍କି କାହିଁ ବ୍ୟବହାର ହଉଥିଲା?
ନାଇଁ, ଏଇଟା କନେକ୍ସନ ଅଛି, ଡବଲ କନେକ୍ସନ, କିନ୍ତୁ ନୂଆ ଟାଙ୍କିଟା, ଏଇଟା ବର୍ଷକର ଟାଙ୍କିଟା। ଏ ବର୍ଷକର ଟାଙ୍କିଟା ଅଟୋମେଟିକ ସେ ଫାଟିଗଲା। କ'ଣ ହେଇକି କେମିତି ଫାଟିଗଲା ଆଉ ସେଟା ତ ଜାଣିବନି, ସଦାବେଳେ କାମ ଚାଲିଥିଲା ନା।
ଏଇ ଟାଙ୍କି ଯେତେବେଳେ ବସୁଛି, ୟାକୁ କିଏ ଯାଞ୍ଚ କରୁଛି, କିଏ ୟାକୁ ଟେଷ୍ଟ କରିକି ଦଉଛି?
ଲୋକ ଆସୁଛନ୍ତି, ତାଙ୍କର ବାବୁ ମଗଉଛନ୍ତି, ଆସୁଛନ୍ତି ଲୋକ, କରୁଛନ୍ତି, ଯେଉଁମାନେ ବନାଉଛନ୍ତି ଟାଙ୍କି।
ଏଭଳି ବିସ୍ଫୋରଣ ପରେ ଆପଣ କଣ କହିବେ ଯେ ଲୋକଙ୍କ ଜୀବନ ପ୍ରତି ବିପଦ ଏବଂ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି?
କ'ଣ କରିବା, ଏଇଟା ଟାଙ୍କି ଦେଖିକି ଚଲେଇବାକୁ ପଡୁଛି, ଆଉ କ'ଣ କରିବା ସେ ତ।
ଯାହା କୁହାଯାଉଥିଲା ମିଟର କାମ କରୁନଥିଲା।
ମିଟର କାମ କରୁଛି ନା, ମିଟର କାମ କରୁଛି।
ତ ପୂଜା, ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କେମିତି ଫାଟିଲା ତାହା ଯଦି ସେମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି, କିନ୍ତୁ ଏହା ନିଶ୍ଚିତ ଭାବେ ବିପଦ ସୃଷ୍ଟି କରୁଛି ଏବଂ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଏଇଟା ମଧ୍ୟ ସାଧାରଣ ଲୋକଙ୍କର ପ୍ରଶ୍ନ।
ନିହାତି, ଏବଂ ଇଏ ସିସିଟିଭି ଫୁଟେଜ ନିଶ୍ଚିତ ଭାବେ ଗାଡି ଚାଳକ ଯେଉଁମାନେ ଚକାରେ ପ୍ରେସର ଭରିବା ପାଇଁ ଯାଉଛନ୍ତି ସେମାନେ କୁହନ୍ତୁ ବା ଗ୍ୟାରେଜରେ କାମ କରୁଥିବା ମିସ୍ତ୍ରୀଙ୍କ ପାଇଁ କୁହନ୍ତୁ, ଇଏ ଦୃଶ୍ୟ ଯିଏ ଦେଖିବ ସେ ଆକୁ ନେଇକି ଭୟଭୀତ ହେବା ସ୍ୱାଭାବିକ, କାରଣ ଜଣଙ୍କର ଜୀବନ ନେଇଛି ଏୟାର ପ୍ରେସର ଟାଙ୍କି। ବହୁତ ବହୁତ ଧନ୍ୟବାଦ।